ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ଚଣା ଜାଇରେ ଗୋଟେ ନୂଆ ପ୍ରକାର ସ୍ନାକ୍ ବନେଇ ଦେଖେଇବି, ଯେଉଁଟାକି ପିଲାରୁ ବଡ଼ ଯାଏଁ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି ଏବଂ ଏହାକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ୟାକୁ ଆପଣମାନେ ଇଭିନିଂରେ ସ୍ନାକ୍ ଟାଇପ୍ରେ ମଧ୍ୟ ଖାଇପାରିବେ। ଖାଇବାକୁ ତ ଏହା ବହୁତ ବଢ଼ିଆ ଲାଗିଥାଏ ଏବଂ ବନେଇବା ଶୈଳୀ ମଧ୍ୟ ବହୁତ ଇଜି ରହିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ କିଛି ଚାଉଳ ଚୁନା ନେଇଛି। ଏଠି ମୁଁ ଏହି କପ୍ରେ 2 କପ୍ ଚାଉଳ ଚୁନା ନେଇଥିଲି ଏବଂ 2 କପ୍ ଚାଉଳ ଚୁନା ପାଇଁ ଏଠି ମୁଁ 1 କପ୍ ନେଇଛି ବେସନ। ପ୍ରଥମେ ଆମେ ଚାଉଳକୁ ଏବଂ ବେସନକୁ ଭଲ ଭାବେ ମିଶାଇ ନେବା, ଚାଉଳ ଚୁନାକୁ ଏବଂ ବେସନକୁ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପୁରା ମିଶାଇ ନେଉଛି ସ୍ପୁନ୍ ସାହାଯ୍ୟରେ। ଆପଣ ଚାହିଁଲେ ହାତରେ ମଧ୍ୟ ଏଭଳି ଭାବେ ମିଶାଇ ପାରିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିଶାଇଲା ପରେ ମୁଁ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖାଉଛି। ଏଠି ମୁଁ କିଛି ଚଣା ଜାଇକୁ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି, ପାଖାପାଖି 2ରୁ 3 ଚାମଚ ଚଣା ଜାଇ। ତା ସହିତ ଏଠି ମୁଁ କିଛି ମୁଗ ଜାଇ ନେଇଛି। ମୁଗ ଜାଇକୁ ମଧ୍ୟ ମୁଁ 2ରୁ 3 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ, ଖାଲି ଚଣା ଜାଇରେ ମଧ୍ୟ ୟାକୁ ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ 2 କପ୍ ପାଣି ପକାଇ ନେଉଛି। ଯେହେତୁ ଏଠି ମୁଁ 3 କପ୍ ଚୁନା ୟୁଜ୍ କରୁଛି, ଚାଉଳ ଚୁନା ଏବଂ ବେସନ ମିଶି 3 କପ୍ ଯେହେତୁ ମୁଁ ୟୁଜ୍ କରୁଛି, ତେଣୁ ସେହି କପ୍ରେ ହିଁ ଏଠି ମୁଁ 2 କପ୍ ପାଣି ପକାଇ ନେଲି। ଦେଖନ୍ତୁ, ଏଠି କିଛି ସମୟ ପରେ ପାଣି ଫୁଟିଗଲାଣି। ବର୍ତ୍ତମାନ ଏଥିରେ ମୁଁ ଚଣା ଜାଇ ପକାଇ ନେଲି, ବତୁରେଇ ରଖିଥିବା ଚଣା ଜାଇ ଏଥିରେ ପକାଇ ନେଲି। ତା ସହିତ ଏଥିରେ ମୁଁ ମୁଗ ଜାଇ ମଧ୍ୟ ପକାଇ ନେଉଛି। ତା ସହିତ ଏଠି ମୁଁ 1 ଚାମଚ ଲୁଣ ପକାଇ ନେଉଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇବେ। ତା ସହିତ ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି, 1 ଚାମଚ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏଠି ମୁଁ କିଛି ରସୁଣକୁ ଛେଚି ପକାଇ ନେଇଛି। ଯେହେତୁ ମୋର ଭିଡ଼ିଓ ଅଫ୍ ହେଇଯାଇଥିଲା, ତେଣୁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତା ସହିତ କିଛି ଭୃସଙ୍ଗା ପତ୍ରକୁ ମଧ୍ୟ ଛୋଟ ଆକାରରେ କାଟି ଏଥିରେ ମୁଁ ପକାଇ ନେଇଛି। ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ରସୁଣକୁ ଛେଚି ପକାଇଲି ଏବଂ କିଛି ଭୃସଙ୍ଗା ପତ୍ର ପକାଇଲି। ବର୍ତ୍ତମାନ ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଦେବା ଏବଂ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି ଏହା ଫୁଟି ଫୁଟି। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିନେଲି ଏବଂ ୟାକୁ ଆମେ ଓହ୍ଲେଇ ନେବା। ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ଏଠି ଓହ୍ଲେଇ ଗୋଟେ ଜାଗା ବାହାର କରିନେଇଛି। ଏଥିରେ ବର୍ତ୍ତମାନ ଆମେ ମିକ୍ସ କରି ରଖିଥିବା ବେସନ ଏବଂ ଚାଉଳ ଚୁନାକୁ ଏଥିରେ ପକାଇ ନେବା। ମନେ ରଖିଥିବେ, ଗ୍ୟାସକୁ ଅଫ୍ କଲା ପରେ ହିଁ ପକାଇବେ ଏବଂ ଆର ମାପ ପୁରା ଠିକ୍ ହେବା ଦରକାର। ଯଦି ବି ଆପଣମାନଙ୍କୁ ଆର ମାପଟା ଟିକେ ଗାଢ଼ା ଲାଗୁଛି କିମ୍ବା ପତଳା ଲାଗୁଛି, ତାହେଲେ ଏଥିରେ ଆପଣମାନେ ଚୁନା ମଧ୍ୟ ଆଡ଼୍ କରିପାରିବେ। ତ ବର୍ତ୍ତମାନ ୟାକୁ ଆମେ ଭଲ ଭାବେ, ଯେହେତୁ ଗରମ ଅଛି, ତେଣୁ ଏଠି ମୁଁ ସ୍ପୁନରେ ଭଲ ଭାବେ ମିଶାଇ ନେଉଛି। ଦେଖିପାରିଲେ, ଚାରି ସାଇଡ଼ରୁ ଏହିଭଳି ଭାବେ ଏହା ଗରମ ଥିବା ଟାଇମ୍ରେ ହିଁ ମିଶାଇବେ ଏବଂ ଯଦି ବି ଗାଢ଼ ଲାଗୁଛି, ତାହେଲେ ଏଥିରେ ଆଉ ଅଳ୍ପ ଗରମ ପାଣି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏଠି ମୁଁ ଚୁନାକୁ ପୁରା ଭଲ ଭାବେ ପାଣି ସହିତ ମିଶାଇ ନେଇଛି। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଘଣ୍ଟାଟେ ହେଇଗଲାଣି, ମୁଁ କଭର୍ ବାହାର କରିନେଲି ଏବଂ ଦେଖିପାରୁଥିବେ ବର୍ତ୍ତମାନ ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଚକୁଡ଼ି ନେବା। ଦେଖନ୍ତୁ, ଏଇଭଳି କରି ୟାକୁ ଆମେ ଭଲ ଭାବେ ଚକୁଡ଼ି ନେବା। ଦେଖନ୍ତୁ, କିଛି ସମୟ ପରେ ୟାକୁ ମୁଁ ଭଲ ଭାବେ ଚକୁଟି ନେଇଛି। ବର୍ତ୍ତମାନ ଏଥିରୁ ମୁଁ ଅଳ୍ପ ବାହାର କରିନେଉଛି ଏବଂ ଆଉ ବଳକା ସବୁଗୁଡ଼ିକୁ ଆମେ କଭର୍ କରିନେବା। ଦେଖନ୍ତୁ, ଏଠି ମୁଁ ଏତିକି ବାହାର କରିନେଇଥିଲି। ୟାକୁ ଆମେ ପୁଣି ଥରେ କିଛି ସମୟ ଚକୁଡ଼ି ନେବା। ଦେଖନ୍ତୁ, କିଛି ସମୟ ଏଭଳି ଭାବେ ଚକୁଡ଼ିଲା ପରେ ୟାକୁ ଏଭଳି ଲମ୍ବା ଆକାରରେ ପ୍ରେସ୍ କରିନେଉଛି ଏବଂ କିଛି କିଛି ବାହାର କରି ଛୋଟ ଛୋଟ ବଲ୍ସ ରେଡ଼ି କରିନେଉଛି। ଦେଖନ୍ତୁ, ଏଠି ମୁଁ ଅଳ୍ପ ବାହାର କରିନେଲି। ହାତରେ ୟାକୁ ଏଇଭଳି ଭାବେ ରାଉଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବେ 5ରୁ 7ଟା ଆମେ ବନେଇ ନେବା। ତାପରେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ କିଛି ବଲ୍ସ ରେଡ଼ି କରିନେଇଛି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏଠି ମୁଁ 2ଟି ବଟର ପେପର ନେଇଛି। ଆପଣ ଜାଗାରେ ତେଲ ଜରି ନେଇପାରିବେ, କିନ୍ତୁ ଏଠି ମୁଁ ବଟର ପେପର ନେଲି। ଯେହେତୁ ତେଲ ଜରି ନଥିଲା, ତେଣୁ ଏଠି ମୁଁ ବଟର ପେପର ୟୁଜ୍ କରୁଛି।
ବର୍ତ୍ତମାନ ଏହି ବଟର୍ ପେପରରେ ଆମେ ଚାରି ସାଇଡ଼୍ରେ ତେଲ ପୁରା ଲଗେଇ ନେବା। ଏଇଭଳି ଭାବେ ଦୁଇଟି ଯାକ ବଟର୍ ପେପରରେ ଆମେ ତେଲ ଲଗେଇ ନେବା। ଦେଖନ୍ତୁ, ଏଠି ମୁଁ ଦୁଇଟି ଯାକ ବଟର୍ ପେପରରେ ତେଲ ଲଗେଇ ନେଇଛି। ବର୍ତ୍ତମାନ ଗୋଟେ ବଲ୍ସ ରଖିବା ବଟର୍ ପେପର ଉପରେ, ପୂର୍ବରୁ ବନେଇଥିବା ବଲ୍ସ। ୟାକୁ ଏଇଭଳି ଭାବେ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଦୁଇ ହାତରେ ଏଇଭଳି ପ୍ରେସ୍ କରିବା ଦ୍ୱାରା ମୁଁ ଗୋଟେ ଟିଫିନ୍ ବକ୍ସ ନେଇଛି। ଆପଣ ଚାହିଁଲେ ଏଇ ଟିଫିନ୍ ବକ୍ସରେ କରିପାରିବେ କିମ୍ବା ହାତରେ ମଧ୍ୟ ଏଇଭଳି ପ୍ରେସ୍ କରିନେବେ। ଦେଖନ୍ତୁ, ଟିଫିନ୍ ବକ୍ସରେ ମୁଁ ଟିକେ ଏଇଭଳି ପ୍ରେସ୍ କରିନେଉଛି, ଯାହାଦ୍ୱାରା କି ଶୀଘ୍ର ହେଇଯିବ। ଦେଖନ୍ତୁ, ୟାକୁ ଏଇଭଳି ଭାବେ ପୁରା ଚାରି ସାଇଡ଼ରୁ ଫ୍ଲାଟ୍ କରିନେବା। ବର୍ତ୍ତମାନ ୟାକୁ ବାହାର କରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ପରଫେକ୍ଟ ଭାବରେ ବନିଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଏହି ଟାଇପ୍ର ଆଉ 4-5ଟି ଆମେ ବନେଇ ନେବା ଏକାଥରେ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣମାନଙ୍କୁ ବନେଇ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ବଲ୍ସ ଉପରେ ମୁଁ ବଟର୍ ପେପର୍ ପକାଇ ନେଲି। ୟାକୁ ଆମେ ହାତରେ ଅଳ୍ପ ପ୍ରେସ୍ କରିନେବା ଏବଂ ଟିଫିନ୍ ବକ୍ସରେ ଏଭଳି ପ୍ରେସ୍ କରିନେବା। ଆପଣ ଟିଫିନ୍ ବକ୍ସ ଜାଗାରେ ପ୍ଲେଟ୍ରେ ମଧ୍ୟ କରିପାରିବେ। ଦେଖିପାରୁଥିବେ, ପୁରା ହାଲକା ହାତରେ ହିଁ ମୁଁ ଏଠି ପ୍ରେସ୍ କରୁଛି। ଏଠି ପୁରା ଚକା ହେଇକି ପୁରା ଭଲ ଭାବେ ବନିଯାଉଛି। ଏହାର ଆକାର ପୁରା ରାଉଣ୍ଡ ଅଛି, ଦେଖିପାରୁଥିବେ ଆପଣମାନେ। ଏବଂ ଏହାର ଲେୟର୍ ମଧ୍ୟ ବେଶୀ ମୋଟା ନାହିଁ, ଏଠି ପତଳା ହିଁ ଅଛି। ଦେଖିପାରିଲେ କେତେ ଇଜି ପ୍ରୋସେସ୍ରେ ଏହା ବନିଯାଉଛି। ବର୍ତ୍ତମାନ ଏହାକୁ ମଧ୍ୟ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ବନେଇ ନେଇଛି 5ଟାକୁ। ବର୍ତ୍ତମାନ ମୁଁ କରେଇରେ ତେଲ ମଧ୍ୟ ବସେଇ ନେଇଥିଲି। ତେଲ ବର୍ତ୍ତମାନ ଗରମ ହେଇଛି ନା ନାହିଁ ଆମେ ଚେକ୍ କରିନେବା। ଦେଖନ୍ତୁ, ମୁଁ କିଛି ଛୋଟ ବଲ୍ସ ପକାଇ ନେଲି। ଦେଖିପାରୁଥିବେ, କିଛି ସମୟ ପରେ ବଲ୍ସ ଉପରକୁ ଉଠି ଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଗୋଟେ ପକାଇ ନେଉଛି। ଏହି ଲେଭେଲରେ ହିଁ ତେଲ ଗରମ ଥିବା ଦରକାର। ତେଲକୁ ବେଶୀ ଗରମ କରିବେନି, ନହେଲେ ଯଦି ଆପଣମାନେ ଗରମ ତେଲରେ ପକାଇଦେବେ ତାହେଲେ ଆମର ରସୁଣ ପାମ୍ପଡ଼ ପୁରା କଳା ହେଇଯାଇଥାଏ। ଦେଖନ୍ତୁ, ଏଇଭଳି ଭାବେ ଲୋ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବେ। ଦେଖିପାରୁଥିବେ, କିଛି ସମୟ ପରେ ଏଗୁଡ଼ିକୁ ଉପରକୁ ଫୁଲି ଆସିଲାଣି। ବର୍ତ୍ତମାନ ଏଗୁଡ଼ିକୁ ମୁଁ ଓଲଟେଇ ନେଉଛି। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋରେ ହିଁ ରଖିବେ। ଦେଖନ୍ତୁ, ୟାକୁ ଏଇଭଳି ଭାବେ କିଛି ସମୟ ଗ୍ୟାପ୍ ଦେଇ ଦେଇ ଘାଣ୍ଟି ନେବେ। ଦେଖନ୍ତୁ, କିଛି ସମୟ ପରେ ମୁଁ ୟାକୁ ପୁଣି ଥରେ ଓଲଟେଇ ନେଉଛି। ଏଇଭଳି କିଛି ସମୟ ଗ୍ୟାପ୍ ଦେଇ ଦେଇ ୟାକୁ ଆପଣମାନେ 4ରୁ 5 ଥର ଓଲଟେଇ ନେବେ। ଦେଖନ୍ତୁ, ଏଠି ବର୍ତ୍ତମାନ ଅଳ୍ପ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ିକୁ ଆମେ ବାହାର କରିନେବା। ଦେଖିପାରୁଥିବେ, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଏହା ପ୍ରସ୍ତୁତ ହେଇଗଲା। ୟାକୁ ଏବେ ଆମେ ବାହାର କରିନେବା ଏବଂ ଏହି ପ୍ରୋସେସ୍ରେ ଆମେ ବାକି ଥିବା ସବୁଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ମୁଁ ଆଉ ଗୋଟେ ଭାଡ଼େ ଫ୍ରାଏ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି ପକାଇବାର। ୟାକୁ ଏବେ ଆମେ ଓଲଟେଇ ନେବା। ଦେଖିପାରିଲେ ଏହା ବନେଇବା କେତେ ଇଜି ରହିଥାଏ। ୟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ୟାକୁ ଆପଣମାନେ 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ଆରାମରେ ରଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର କ୍ରିସ୍ପି କ୍ରିସ୍ପି ସ୍ନାକ୍ ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏବଂ ମୋତେ କମେଣ୍ଟ କରି ଆପଣମାନେ ଜଣାନ୍ତୁ କି ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ଲିଜ୍ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.